ଜୟ ଜଗନ୍ନାଥ। ସ୍ୱାଦସିନ୍ଧି ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କିଛି ନୂଆ ଡିଶ୍, ଯେଉଁଟାକି ଆପଣମାନେ ଦେଖୁଥିବେ କର୍ଡ଼ ଦହି, ଯେଉଁଟାକି ଆମେ ଓଡ଼ିଆ ଷ୍ଟାଇଲରେ ଆଜି ବନେଇବା ଦହି କଡ଼ି, ଯେଉଁଟାକି ଆମର ସେଥିପାଇଁ ଦରକାର ଦହି, କିଛି ରସୁଣ ମୁଁ ଛୋଟ ଛୋଟ କାଟିକି ନେଇଯାଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଉ ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ଭେସୁଙ୍ଗା ପତ୍ର, ଆଉ କିଛି ବେସନ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଦହି କଡ଼ି। ଫାଷ୍ଟ ଆମେ ଦହି ପ୍ୟାକେଟଟାକୁ ମୁଁ କାଟି ଦେଉଛି। ଏଇଠି ଦେଖନ୍ତୁ, ଦହି, ଲଙ୍କାଗୁଣ୍ଡ, ହଳଦୀ, ବେସନକୁ ଆମେ ଫାଷ୍ଟ ମିକ୍ସ କରିବା। ଗୋଟେ ବାଉଲ୍ ନେଇଯିବା ଆମେ, ସେଥିରେ ଆମେ କିଛି ଦହି ନେଇଯିବା। ଏବେ ଆମେ ଦହି ନେଲା ପରେ ଆମେ 2 ସ୍ପୁନ୍ ପକାଇବା ବେସନ। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା, 1 ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ହଳଦୀ, ଟିକେ ଲୁଣ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ତାର ଦହିର ଯେମିତି ଗୋଟା ଗୋଟା ପୁରା ନ ରହିବ, ଭଲ ଭାବରେ ମିକ୍ସ ହେବ। ଯଦି ଆପଣ ଚାହିଁବେ ଏଥିରେ ଅଳ୍ପ ଟିକେ ପାଣି ଦେଇପାରିବେ। ଏବେ ଆମେ ଏଥିରେ ଟିକେ ପାଣି ଦେବା, ଅଳ୍ପ ପାଣି ଦେବେ। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଟା ବି ହେଇଗଲାଣି, ପୁରା ପୁରା ଭଲ ଭାବରେ ପୁରା ମିଶିଗଲାଣି ଦହିଟା ପୁରା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏଇଟା ବସେଇ ଦେଇଛି। ଏଥିରେ ଆମେ କିଛି ପକେଇବା ତେଲ। ଏବେ ତେଲ ଗରମ ହେଇଗଲାଣି, ଆମେ ପକେଇବା ସୋରିଷ। ତାପରେ କାଟିକି ରଖିଥିଲେ ଆମେ ଲଙ୍କା, ରସୁଣ, ଏବେ ଆମେ ଟିକେ ପକେଇଦେବା ଏଥିରେ ପତ୍ର, ଶୁଖିଲା ଲଙ୍କା, କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା ପକେଇକି ଆକୁ ଭଲ ଭାବରେ ଟିକେ ଏଇଟା ଏବେ ହେଇଗଲାଣି। ଏବେ ଆମେ ସେ ଦହିଟାକୁ ଆମେ ଗୋଳେଇକି ରଖିଥିଲେ, ଦେଖନ୍ତୁ, ସ୍ଲୋ ଫ୍ଲେମ୍ କରିକି ଆମେ ଏଇଟା ପକେଇବା ଏଥିରେ। ଆମେ ଏଥିରେ ଆଉ ଟିକେ ପାଣି ନେବା, ଯେହେତୁ ଏଇଟା ବହୁତ ବହଳିଆ ହେଇଯାଇଛି। ଦେଖନ୍ତୁ, ଏଥିରେ ଆମେ ଏଥିରେ ସଲ୍ଟ ପକେଇଥିଲେ, ଆଉ ଟିକେ ସଲ୍ଟ ପକେଇବା, ଆଉ ଟିକେ ହଳଦୀ ପକେଇବା। ଟିକେ ସଲ୍ଟ ପକେଇବା, ଟିକେ ହଳଦୀ। ଆକୁ ଏବେ ଆମେ ହାଇ ଫ୍ଲେମ୍ କରିଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା। ଆପଣ ଚାହିଁଲେ ପୁରା ପାଣିଆ ବି କରିପାରିବେ, ଯାହାର ଆପଣ ଯେତିକି ଦରକାର, ଯେତିକି ଠିକ୍ କରିବା କଥା ଆପଣ କରିକି ଖାଇପାରିବେ ରାଇସ୍ ସାଙ୍ଗରେ ଆପଣ। ଏଇଟା ଭଲ ଭାବରେ ଆମର ଫୁଟିବାକୁ ଛାଡ଼ିଦେବା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ରଖିଥିବା ଧନିଆ ପତ୍ର ମୁଁ ଏବେ ପକାଇଦେଲି। ଆକୁ ଏବେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ଆମେ ଆକୁ ବନ୍ଦ କରିବା। ବନିଯିବ ଆମର ଦହି କଡ଼ି, ଯେଉଁଟାକି ଓଡ଼ିଶା ଷ୍ଟାଇଲ୍। ଦେଖନ୍ତୁ, ଏବେ ପୁରା ଏଇଟା ଫୁଟି ଆସିଲା। ଭଲ ଭାବରେ ଆକୁ ଆମେ ଟିକେ ମିକ୍ସ କରିଦେବା, ଘାଣ୍ଟିଦେବା ଏମିତି। ଭଲ ଭାବରେ ଫୁଟି ଆସିଗଲେ ଆମେ ତାକୁ ବନ୍ଦ କରିଦେବା। ଏବେ ଏଇଟା ପୁରା ଦେଖନ୍ତୁ, ପୁରା ଫୁଟିଗଲା, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା, ଗୋଟେ ଜାଗାକୁ କାଢ଼ିଦେବା। ବନିଗଲା ଆମର ଦହି କଡ଼ି। ଏବେ ଆମର ବନିଗଲା ଦହି କଡ଼ି। ଆପଣମାନେ ନିହାତି ଭାବରେ ଘରେ ଏଇ ରେସିପିଟା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣମାନେ ନେଇ ଆସିବି ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ। ରହୁଛି, ଜୟ ଜଗନ୍ନାଥ।